ବ୍ରେକ୍ ପରେ ସ୍ୱାଗତ। ଗୁଜରାଟର ସୁରଟରେ ଗୋଟିଏ ଲୁଗା ମିଲ୍ରେ ଦେଖିବାକୁ ମିଳିଛି ଦେଶଭକ୍ତିର ନିଆରା ଉଦାହରଣ। ଏମିତି ତ ଏହି ମିଲ୍ରେ ସବୁ ଧର୍ମର ଲୋକେ କାମ କରୁଛନ୍ତି, କିନ୍ତୁ ଏଠି ନା କେହି ହିନ୍ଦୁ ନା କେହି ମୁସଲମାନ, ସମସ୍ତେ ଭାରତୀୟ, ଯେଉଁମାନେ ପ୍ରତିଦିନ ଜାତୀୟ ସଙ୍ଗୀତ ଗାଇ ଦେଶକୁ ନେଇ ଗର୍ବ କରୁଛନ୍ତି।
ଯେଉଁମାନେ ଜାତୀୟ ସଙ୍ଗୀତକୁ ନେଇ ରାଜନୀତି କରୁଛନ୍ତି, ଜାତୀୟ ସଙ୍ଗୀତ ଗାଇବା ବା ଏହି ସମୟରେ ଛିଡ଼ା ହେବାକୁ ନେଇ ପ୍ରଶ୍ନ ଉଠାନ୍ତି, ସେମାନଙ୍କ ପାଇଁ ସୁରଟର ଏହି ଡାଇଂ ଓ ପ୍ରିଣ୍ଟିଂ ମିଲ୍ ଏକ ଉଦାହରଣ। ଏଠାକାର ପ୍ରତ୍ୟେକ କର୍ମଚାରୀ ସେହି ରାଜନୀତି କରୁଥିବା ଲୋକଙ୍କ ପାଇଁ ଗୋଟିଏ ଉତ୍ତର, ଗୋଟିଏ ଶିକ୍ଷା। କାରଣ ଏହି ମିଲ୍ରେ ସମସ୍ତଙ୍କର ଗୋଟିଏ ହିଁ ଧର୍ମ, ଏଠାରେ ସମସ୍ତଙ୍କର ଗୋଟିଏ ହିଁ ପରିଚୟ, ଆଉ ତାହା ହେଲା ଭାରତୀୟ। ଏମାନଙ୍କ ପାଇଁ ସବୁ ଧର୍ମଠାରୁ ବଡ଼ ଦେଶର ଗୌରବ, ତାହା ହେଲା ଜାତୀୟ ସଙ୍ଗୀତ।
ये हमारे देश का एक राष्ट्रीय गीत है और हर एक भारतीय को अपने देश से प्रेम होना चाहिए। और ये राष्ट्रीय गीत हर एक के लिए है, चाहे वो किसी धर्म का हो, चाहे सिख हो, हिंदी हो, मुस्लिम हो, किसी भी धर्म का हो, सबके लिए, सबको इस राष्ट्रीय गीत में भाग लेना चाहिए और सभी को इसका आदर और सम्मान करना चाहिए।
ସୁରଟର ସବୁଠାରୁ ବଡ଼ ମିଲ୍ ମାନଙ୍କ ମଧ୍ୟରୁ ଗୋଟିଏ Lakshmipati dyeing and printing mill। ଏଠାରେ ପ୍ରତିଦିନ ଦେଖିବାକୁ ମିଳେ ଏମିତି ଦୃଶ୍ୟ। ଧାଡ଼ି ବାନ୍ଧି ଏମିତି ଛିଡ଼ା ହୁଅନ୍ତି ସବୁ କର୍ମଚାରୀ। ଏହି ଧାଡ଼ିରେ ନା ଥାଏ କେହି ହିନ୍ଦୁ, ନା କେହି ମୁସଲମାନ, ନା କେହି ଶିଖ। ଏଠାରେ ସମସ୍ତେ କେବଳ ଭାରତୀୟ ଓ କେବଳ ଭାରତୀୟ।
सबसे पहला है कि राष्ट्र धर्म को हम सब मानने वाले लोग हैं और इसको मद्देनजर रखते हुए हमारे अपने कर्मचारियों के सुझाव पर हमने फिर इस चीज को 26 जनवरी 2016 से उन्हीं की मांग के ऊपर हमने चालू किया और तब से लेकर के आज दिन तक हमारे यहाँ निरंतर हर रोज करीब 10:30 बजे ये राष्ट्रगान की प्रक्रिया चालू।
ସମସ୍ତେ କାମ ଆରମ୍ଭ କରିବା ପୂର୍ବରୁ ପ୍ରତିଦିନ ଗର୍ବର ସହ ଜାତୀୟ ସଙ୍ଗୀତ ଗାଆନ୍ତି। 2500 କର୍ମଚାରୀ କାମ କରୁଥିବା ଏହି ମିଲ୍ରେ ପ୍ରତିଦିନ ଜାତୀୟ ସଙ୍ଗୀତ ଗାନ କରାଯିବାର କାହାଣୀ ଶୁଣି ପ୍ରକୃତରେ ଭାରତୀୟ ହେବାର ଗର୍ବ ଅନୁଭବ ହୁଏ। 2014ରେ ଜଣେ ଅବସରପ୍ରାପ୍ତ ଏସ୍ପି ଏହି କମ୍ପାନୀରେ ଯୋଗଦେଲେ। ସିକ୍ୟୁରିଟି ଅଫିସର ଦାୟିତ୍ୱ ନେଲେ କେସି ରାଜପୁତ। ସ୍ୱତନ୍ତ୍ରତା ଦିବସ ଓ ଗଣତନ୍ତ୍ର ଦିବସରେ ଜାତୀୟ ସଙ୍ଗୀତର ଆରମ୍ଭ କରାଗଲା। ପ୍ରତିଦିନ ଜାତୀୟ ସଙ୍ଗୀତ ଗାଇବାକୁ 2016ରେ ମାଲିକଙ୍କୁ କହିଲେ କର୍ମଚାରୀ। ଏମିତି କମ୍ପାନୀରେ ପ୍ରତିଦିନ ଜାତୀୟ ସଙ୍ଗୀତ ଗାଇବାର ପରମ୍ପରା ଆରମ୍ଭ ହୋଇଥିଲା।
इतना प्रेम प्यार से, भले वो कोई भी पंथ का, कोई भी धर्म का जो है कर्मचारी है, वो आपस में अपने इतना भाईचारे से रहते हैं कि हमको पता ही नहीं चलता कि हमारी मिल के अंदर कितने सारे लोग काम कर रहे हैं और इतनी हारमोनी हमारे यहाँ पर है कि इसका माहौल एक अलग ही देखने को मिलता है।
ଦିନର ଆରମ୍ଭ ଜାତୀୟ ସଙ୍ଗୀତରୁ ହେବା ଫଳରେ ଶାନ୍ତି, ଶକ୍ତି ଓ ସୌହାର୍ଦ୍ଦ୍ୟର ଅନୁଭବ କରନ୍ତି ସବୁ କର୍ମଚାରୀ। ଏଠି ସବୁ କର୍ମଚାରୀ କେବଳ ସେହି କଥା କୁହନ୍ତି, ଜାତୀୟ ସଙ୍ଗୀତ ଫଳରେ ସେମାନଙ୍କୁ ଶକ୍ତି ମିଳେ ଆଉ ସେମାନେ ନିଜ କାମ ଅଧିକ ସାମର୍ଥ୍ୟର ସହ କରନ୍ତି। Bureau report, News 18 Odia.
ବୟସର ସହାନରେ ପହଞ୍ଚି ସାରିଲେଣି, ତଥାପି ଅଦମ୍ୟ ଇଚ୍ଛା ଶକ୍ତି ଏବଂ ସାହସ ବଳରେ ସେ ପାଲଟିଛନ୍ତି ଜଳର ସାଧକ। କଟକ ନିକଟସ୍ଥ ମହାନଦୀ ଏବଂ କାଠଯୋଡ଼ିର ଗଭୀର ଜଳରାଶିରେ ଜଣେ 77 ବର୍ଷର ମଣିଷ ପ୍ରତିଦିନ ଏମିତି କିଛି କରନ୍ତି ଯାହାକୁ ଦେଖି ଅନେକ ନିଜର ଜିଭ କାମୁଡ଼ି ପକାନ୍ତି। କାହିଁକି, ଦେଖନ୍ତୁ ଏହି ରିପୋର୍ଟ।
ନଦୀର ଗଭୀର ଜଳରାଶି, ତା ଭିତରେ ଏ ବରିଷ୍ଠ ବ୍ୟକ୍ତି। ଆପଣ ଭାବୁଥିବେ ଇଏ ବୋଧହୁଏ ଗାଧୋଇବାକୁ ପାଣିରେ ପଶିଛନ୍ତି, କିନ୍ତୁ ଭଲ କରି ଦେଖନ୍ତୁ ସେ ପାଣିରେ କ'ଣ କରୁଛନ୍ତି। ସୂର୍ଯ୍ୟାସନ, ପଦ୍ମାସନ, ସବାସନ, ଗଭୀର ଜଳରେ କଠିନ ଯୋଗାଭ୍ୟାସ। ହଁ, ଆପଣ ଠିକ୍ ଦେଖୁଛନ୍ତି, ପାଣି ଭିତରେ ବିଭିନ୍ନ ଯୋଗାସନ କରୁଛନ୍ତି କଟକର ଶିବାଜୀ ସିଂ। କେବଳ ଆଜି ନୁହେଁ, ସବୁଦିନ କଟକ ସହର ଉପକଣ୍ଠରେ ଦେଖିବାକୁ ମିଳେ ଏ ଦୃଶ୍ୟ। ମହାନଦୀର ଗଭୀର ଜଳରାଶି ହେଉ ବା କାଠଯୋଡ଼ି, କିଛି ପରବାୟ ନାହିଁ। ସାଧନା ଆଗରେ ହାର ମାନିଛି ଭୟ ଆଉ ବୟସ।
ମୁଁ ତା ଦେହରେ କହିବାକୁ ହେଲେ ଏମିତି ୱାନ୍ ଡେ ରହିଯିବି ଦିନ ରାତି।
ଆଚ୍ଛା, କେମିତି ଆରମ୍ଭ କଲେ ପ୍ରଥମେ?
ସବୁ
ଆରମ୍ଭ କେମିତି ହେଲା?
ଆରମ୍ଭ ହେଲା ସବୁ ସମସ୍ତଙ୍କ ବଡ଼ିରେ ୟାର କମ୍ପ୍ରେସର ଅଛି, କମ୍ପ୍ରେସର ଦ୍ୱାରା ଏ କାମ ହେଉଛି।
ଆଚ୍ଛା।
ମୋତେ ସବୁ ଅନ୍ୟମାନେ କୁହନ୍ତି ତାନ୍ତ୍ରିକ ଫାନ୍ତ୍ରିକ ନୁହଁ, ତାନ୍ତ୍ରିକ ଯୋଗ, ଏ ଯୋଗ ମୁଁ ଜଗନ୍ନାଥ ନରେନ୍ଦ୍ର ପାଖରେ କରିଥିଲି ବି, ନରେନ୍ଦ୍ର ପାଖରେ ତାନ୍ତ୍ରିକ କହି ଯାଇପାରିବନି କରି ଇଏ ସାଧିଲେ ହେବ, କହିଲେ ବହୁ ସାଧନା ଦରକାର।
କାହିଁକି ଶିବାଜୀ ସିଂ ଏମିତି ଯୋଗ କରୁଛନ୍ତି, କେମିତି ଓ କେବେଠାରୁ ଏମିତି ନିଆରା ଅଭ୍ୟାସ ଜାରି ରଖିଛନ୍ତି, ସେ ବାବଦରେ ତ ଆପଣଙ୍କୁ କହିବୁ। ତା ପୂର୍ବରୁ ଜାଣି ନିଅନ୍ତୁ ଶିବାଜୀ ସିଂଙ୍କ ପୁରା ପରିଚୟ। 77 ବର୍ଷ ବୟସ୍କ ଶିବାଜୀ ସିଂଙ୍କ ଘର କଟକ ଚାନ୍ଦିନୀ ଚୌକ ଅଞ୍ଚଳରେ। ଈଶ୍ୱରଙ୍କଠାରେ ଗଭୀର ବିଶ୍ୱାସ ରଖୁଥିବା ଶିବାଜୀ ସବୁଦିନ ପ୍ରଥମେ ନଦୀ କୂଳରେ ଥିବା ପାର୍ଶ୍ୱ ଦେବଦେବୀଙ୍କୁ ପ୍ରଣାମ କରନ୍ତି। ନଦୀକୁ ଯାଇ ସୂର୍ଯ୍ୟ ନମସ୍କାର କରି ପାଣିକୁ ପଶନ୍ତି, ଆଉ ତାପରେ ଆରମ୍ଭ ହୋଇଯାଏ ଆସନ। ଶିବାଜୀଙ୍କୁ ଉତ୍ସାହିତ କରିବାକୁ ସପ୍ତାହକୁ ଥରେ ସ୍ତ୍ରୀ, ତିନି ପୁଅ, ବୋହୂ ଓ ନାତି ମଧ୍ୟ ତାଙ୍କ ସହ ଯାଆନ୍ତି।
ବହୁତ ଭଲ ଲାଗେ। ତାଙ୍କ ଶରୀର ଭଲ ରୁହେ।
ଟିକେ କୁହନ୍ତୁ।
ଗ୍ୟାସ୍ ଫ୍ୟାସ୍ ସବୁ ହାତ ଗୋଡ଼ ତଳେ ସବୁ କିଛି ଭଲ ହୁଏ ଆଉ।
ଖାଇବା ପିଇବା
ଖାଇବା ପିଇବା ସବୁ ଠିକ୍ ତାଙ୍କର।
ଫଳ ଭାବୁଛନ୍ତି?
ହଁ, 15 ବର୍ଷ ହେଲା ମୁଁ ଦେଖୁଛି। କିନ୍ତୁ ଆଜିକାଲି ଦେଖନ୍ତୁ, ଯୋଗର ବହୁତ ପ୍ରଚାର ପ୍ରସାର ହେଉଛି। ଆମ ଇଣ୍ଡିଆର ଯୋଗ ଦେଖନ୍ତୁ, ଅଲ୍ ଓଭର ୱାର୍ଲଡ଼ରେ ପ୍ରଚାର ପ୍ରସାର ହେଉଛି। ମୋଦିଜୀ ବହୁତ ଯୋଗର କରୁଛନ୍ତି। ଏଇଟା ଗୋଟେ ଟୋଟାଲି ଡିଫରେଣ୍ଟ, ଏଇଟା ପାଣିରେ ଯୋଗ ହେଉଛି। ଯଦି ବଡ଼ିର ଏକ୍ସରସାଇଜ କହିବେ, ସୁଇମିଂ ହେଲା ସବୁଠାରୁ ବେଷ୍ଟ ଏକ୍ସରସାଇଜ। ତ ଏଇଟା ଶିଖିବା କଥା ବହୁତ ଲୋକ।
ପ୍ରତିଦିନ ଏମିତି 6ରୁ 7 ଘଣ୍ଟା ପାଣିରେ ଯୋଗ କରନ୍ତି ଶିବାଜୀ। ଆଜିକାଲି ନୁହେଁ, ଦୀର୍ଘ 40 ବର୍ଷ ଧରି ଜାରି ରହିଛି ଏ ସାଧନା। ପ୍ରାୟ 30 ବର୍ଷ ଧରି ଛୋଟ ଛୋଟ ପିଲାଙ୍କୁ ସାଥିରେ ନେଇ ପାଣିରେ ଯୋଗ ଶିଖାଉଥିଲେ। ନିଜର ଛୋଟବେଳୁ ଥିଲା ନଦୀରେ ଗାଧୋଇବାର ଅଭ୍ୟାସ, ଆଉ ତାପରେ ପାଣିରେ ଯୋଗ କରିବାକୁ କଲେ ମନସ୍ଥ, ଯାହା ଏବେ ପରିଣତ ବୟସରେ ତାଙ୍କୁ ଫୁର୍ତ୍ତି ରଖିବା ପାଇଁ ପାଲଟିଛି ମାଧ୍ୟମ।
ଏ ଯେଉଁ ସୂର୍ଯ୍ୟ ନମସ୍କାର କଲି, ଏଥିରେ କଲେ ସବୁ ପ୍ଲେୟାର, ଯେତେ ପ୍ଲେୟାର ଖେଳ ଅଛି, ଯେତେ ଖେଳ ଅଛି, ଖେଳ କସରତ ଯେତେ ହେଲେ, ଆଉ ବୁନିଆଦି, ଏଇଟା ହେଲା ବୁନିଆଦି, ଏଇଟା ହେଲା ନିଅ, କୋଠା ଯେମିତି ନିଅ, ଏଇଟା ମଣିଷର ନିଅ, ଏ ନିଅଟା କାମ କରିବ। ଏ ସୂର୍ଯ୍ୟ ନମସ୍କାର ବହୁତ ଫାଇଦା।
ଆଉ ଗୋଟେ ଆସନ।
ଆଉ ଏଇ ଯେଉଁ ସବାସନ କଲି, ସବାସନ ଏଥିରେ ବ୍ଲଡ଼ ପ୍ରେସର, ଅଣ୍ଟା ଷ୍ଟେଟ୍, ଇଏ ସେସବୁ କିଛି ହେବନି।
ମହାନଦୀର ଗଭୀର ଜଳରାଶିରେ ଘଣ୍ଟା ଘଣ୍ଟା ଧରି ଯୋଗ କରୁଥିବା ଶିବାଜୀଙ୍କୁ ଦେଖିଲା ପରେ ଗୋଟିଏ କଥା ମନକୁ ଆସୁଛି, ଯୁବପିଢ଼ି ତାଙ୍କଠୁ କିଛି ଶିଖନ୍ତା ନାହିଁ, ଯାହାଫଳରେ ଶାରୀରିକ ଦୃଷ୍ଟିକୋଣରୁ ସମସ୍ତେ ସୁସ୍ଥ ରହନ୍ତେ ଏବଂ ଯୋଗକୁ ମଧ୍ୟ ଆପଣେଇ ନେଲେ ସରସ ସୁନ୍ଦର ହୁଅନ୍ତା ପୁରା ଦୁନିଆ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।